ଗଲା 2 ବର୍ଷ ପରେ ଏ ବର୍ଷ ବି ଫିକା ପଡିବ ଗଣେଶ ପୂଜା। ସେପ୍ଟେମ୍ବର ଗାଇଡଲାଇନ୍ ଅନୁସାରେ ସବୁକିଛି କୋହଳ କରାଯାଇଥିବା ବେଳେ ପୂଜା ଆୟୋଜନ ନେଇ କଟକଣା ବଳବତ୍ତର ଅଛି। ମଣ୍ଡପରେ 4 ଫୁଟର ମୂର୍ତ୍ତି ନିର୍ମାଣକୁ ଅନୁମତି ମିଳିଥିବା ବେଳେ କୌଣସି ସାଜସଜ୍ଜାକୁ ବାରଣ କରାଯାଇଛି, ଯାହାକୁ ନେଇ ମୂର୍ତ୍ତି କାରିଗର ଓ ଟେଣ୍ଟ ହାଉସ୍ ବ୍ୟବସାୟୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପୁରୀରୁ ଦେଖନ୍ତୁ ଏହି ରିପୋର୍ଟ।
ଶୁକ୍ରବାର ଗଣେଶ ଚତୁର୍ଥୀ ପୂଜା ପାଇବେ ବିଘ୍ନ ବିନାଶକ। କରୋନା ପାଇଁ ଗଲା 2 ବର୍ଷ ମୂର୍ତ୍ତି ବ୍ୟବସାୟ ପୁରା ମାନ୍ଦା। ଏଥର ବି ପାର୍ବଣ ଆୟୋଜନ ନେଇ କଟକଣା ବଳବତ୍ତର ରହିଛି। 4 ଫୁଟ ଭିତରେ ମୂର୍ତ୍ତି ହେବ। ତଥାପି ଆଶା ଛାଡ଼ି ନାହାନ୍ତି ପୁରୀର ମୂର୍ତ୍ତି କାରିଗର। ରୋଜଗାର ଆଶାରେ ମୂର୍ତ୍ତି ଗଢ଼ୁଛନ୍ତି। କେଉଁ ମୂର୍ତ୍ତିରେ ରଙ୍ଗ ଦିଆଚାଲିଛି ତ ଆଉ କେଉଁଟି ବିକ୍ରି ଅପେକ୍ଷାରେ। ହେଲେ ଗ୍ରାହକଙ୍କର ଦେଖା ନାହିଁ। କାଁ ଭାଁ ଗ୍ରାହକ ଆସୁଛନ୍ତି। ସେହିଭଳି ସବୁଥର ପାର୍ବଣ ଋତୁରେ ଭଲ ରୋଜଗାର କରନ୍ତି ଟେଣ୍ଟ ହାଉସ୍ ବ୍ୟବସାୟୀ। ହେଲେ ଏଥର ନିରାଡ଼ମ୍ବର ପୂଜା ଯୋଗୁଁ କୌଣସି ସାଜସଜ୍ଜାକୁ ବାରଣ କରାଯାଇଥିବାରୁ ସେମାନେ ବି ନିରାଶ।
ନା, ମୂର୍ତ୍ତି ଆର ବର୍ଷଠୁ ଆମର ବେପାର ମାନ୍ଦା କଲେ ଚଳେ, କାରଣ ଆମର ଯେଉଁ ବଡ଼ ମୂର୍ତ୍ତି ଆମେ କରୁଥିଲୁ, 40-50ଟା ବଡ଼ ମୂର୍ତ୍ତି କରୁଥିଲୁ, ଆମର ସେଟା ଭଲ ଦୁଇ ପଇସା ପାଉଥିଲୁ। ଏଇ ଛୋଟ ମୂର୍ତ୍ତି ଆମେ ବାଧ୍ୟରେ କରୁଛୁ, ମାନେ ଆମର ମନମୂର୍ତ୍ତି ନାହିଁ ଆଉ କରିବାକୁ, କାରଣ ଛୋଟ ମୂର୍ତ୍ତିରେ ବିଶେଷ ଲାଭ ବି ନାହିଁ। ଆଉ ବଡ଼ ମୂର୍ତ୍ତି 10-15 ଖାଲି ହାତ ଗଣତି ପାଇଁ କରୁଛୁ। ପୁରୁଣା କଷ୍ଟମର କେତେ ଜଣ ଆସୁଛନ୍ତି, କହୁଛନ୍ତି ଆମର ପୁଣି ଛୋଟ ମୂର୍ତ୍ତି କର। କିନ୍ତୁ ବଡ଼ ମୂର୍ତ୍ତିରେ ହିଁ ଆମକୁ ଲାଭ ହେଉଥିଲା, କିନ୍ତୁ ଏ ମୂର୍ତ୍ତିରେ ଖାଲି ଅଧିକ ପରିଶ୍ରମ ହେଉଛି, କିନ୍ତୁ କିଛି ଲାଭ ବିଶେଷ ନାହିଁ।
ଏ କରୋନା ସକାଶେ ତ ବହୁତ ବାଧା ହେଇଛି, କିନ୍ତୁ କ'ଣ କହିଲେ ଆମର ଏମିତି ଷ୍ଟଲ୍ ହୁଏ ବହୁତ ବଡ଼ ବଡ଼, ସେ କ'ଣ ତ ମାନେ ବହୁତ 3ଟା ଟ୍ରକ୍ ବି ଆସେ। ବର୍ତ୍ତମାନ ପାଇଁକା କମ୍ ଆସିଛି। କହିବାକୁ ଗଲେ କ'ଣ କରୋନା ସମୟରେ ତ ବେପାର ପତ୍ର ନାହିଁ, ଯାହା ଖାଲି ଅଳ୍ପ କିଛି ମାଲ ଆସିଛି। ଆଉ
ଆମ ବେନିଫିଟ୍ କିଛି ନାହିଁ, ଯେହେତୁ ଏଇନା କିଛି ସରକାର ଆମ 250 ଗାଇଡ଼ଲାଇନ୍ 250 ଫ୍ରି କଲେ, କିନ୍ତୁ ବର୍ତ୍ତମାନ ଆମର ସିଜିନ୍, ଆମର ହେଉଛି ସିଜିନ୍ ବ୍ୟବସାୟ, ଆମ ସିଜିନ୍ ନାହିଁ। ବର୍ତ୍ତମାନ 250 ଛାଡ଼ିକି ସେ 1000 କଲେ ବି ଆମେ କିଛି ବେନିଫିଟ୍ ତାର ପାଇବା ନାହିଁ। ଆମେ ଯେଉଁ ଦୁଃଖରେ ଆମେ ଗତି କରୁଥିଲୁ ମଧ୍ୟ ସେ ବର୍ତ୍ତମାନ ଆଜି ଡେଟ୍ରେ ସେଇ ଦୁଃଖରେ ହିଁ ଗତି କରୁଛୁ। ଆମେ ଗତି କରୁଛୁ, ଆମ ସାଙ୍ଗରେ ଯେଉଁ 5,000 କି 10,000 ଲେବର ଅଛନ୍ତି ସମସ୍ତେ ମିଶିକିରି, ସେମାନେ ଦୁଃଖରେ ଅଛନ୍ତି ବହୁତ। କିଛି କୌଣସି ଆମକୁ ସାହାଯ୍ୟ ମିଳୁନି।
କରୋନା କଟକଣା ଯୋଗୁଁ 2 ବର୍ଷ ଅନେକ କ୍ଷତି ସହିଲେଣି ମୂର୍ତ୍ତି କାରିଗର ଓ ଟେଣ୍ଟ ହାଉସ୍ ବ୍ୟବସାୟୀ। କଟକଣାରେ କିଛି କୋହଳ କରିବାକୁ ସେମାନେ ନିବେଦନ କରିଛନ୍ତି। ସେପଟେ ପାର୍ବଣ ପାଇଁ ଜାରି ହୋଇଥିବା ଗାଇଡଲାଇନ୍ ସବୁକୁ ପୂଜା କମିଟିମାନେ ପାଳନ କରିବା ପାଇଁ ଜିଲ୍ଲାପାଳ କହିଛନ୍ତି।
ଆମର SRC office ତରଫରୁ ଗୋଟେ ଡିଟେଲ ଗାଇଡଲାଇନ୍ ଇସ୍ୟୁ କରାହେଇଛି ଗଣେଶ ପୂଜା ପାଇଁ, ଗୋଟେ SOP issue କରାହେଇଛି। ସେ ଅନୁସାରେ ଆମର ADM ଅଲଗା ଅଲଗା ପ୍ରୋସେସନ୍ ପାଇଁ ପରମିସନ୍ ଦେଉଛନ୍ତି। ପରମିସନରେ ପବ୍ଲିକ ପାର୍ଟିସିପେସନ୍ ମନା କରାହେଇଛି, ଆଇଡଲର ସାଇଜ୍ ବି ନିର୍ଦ୍ଧାରଣ କରାହେଇଛି और ସବୁ SOPର ଆଙ୍ଗେଲକୁ ଦେଖିକରିକି ପରମିସନ୍ ଦିଆହେଉଛି।
ପ୍ରଶାସନ ଦୁର୍ଦ୍ଦିନରେ ଦିନ କାଟୁଥିବା ମୂର୍ତ୍ତି କାରିଗର ଓ ଟେଣ୍ଟ ହାଉସ୍ ବ୍ୟବସାୟୀଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।